କରିବାକୁ ଯିବି।
ହଁ, ମୁଁ ପାଇଖାନା ଯିବି।
ପାଇଖାନା ଯିବି ନା ଲାଟିନି ଯିବି?
ସକାଳୁ ୟାର ମନ ଜାଣିଛି ଠିକ।
ବୁଢା ଜାଣୁନାହିଁ କିଛି।
ଯେତେବେଳେ ବିନ୍ଧ୍ୟଙ୍କୁ କହିଛନ୍ତି, ନିବେଦନ କରିଛନ୍ତି ରାଣୀ ଛାଡ଼ନ୍ତୁ, ବିନ୍ଧ୍ୟ କିନ୍ତୁ ଛାଡ଼ିବାକୁ ନାରାଜ।
ନା।
ପଦୁଟିଏ ପ୍ରଭାତ ବର୍ଣ୍ଣନା।
ରାତି ପାହିନି।
କବି ହଉଛନ୍ତି ବାଙ୍କନିଧି ଦାସ।
ଆଉ ଟିକେ ରହ।
କହିଲା, ଜୀବ ଧନହେ ପ୍ରାଣ ଧନହେ, ମୁଁ କର ଧରୁଛି କର ମେଲାଣି ଜୀବ ପ୍ରାଣ। ରାଣୀ କହୁଛନ୍ତି, ହେ ବିନ୍ଧ୍ୟରାଜ, ମତେ ଟିକେ ଛାଡ଼ି ଦିଅ।
ଛାଡ଼ିଦିଅ, ରାତି ପାଇଲାଣି, ମୁଁ ଯିବି।
ମୁଁ ତୁମ କର ଧରୁଛି, କର ମେଲାଣି, ମତେ ଟିକେ ଛାଡ଼ି ଦିଅ।
ମତେ ଟିକେ ଛାଡ଼।
ମୁଁ ସ୍ନାନ କରିବାକୁ ଯିବି।
ନା, ଆଉ ଟିକେ ଯାଉ, ଥଣ୍ଡା ପାଗ।
ଥଣ୍ଡା ପାଗ। ରାଜା କହିଲେ, ଆରେ ପ୍ରଭାତ ତ ହେଇନି।
ନାଇଁ ନାଇଁ ନାଇଁ।
କାଇଁ ମୁଁ ତ ପ୍ରଭାତର କିଛି ଲକ୍ଷଣ ଦେଖିପାରୁନି।
ଜାଣିପାରୁନି, ଜାଣିପାରୁନି।
ସେ ସମୟର ନାରୀ କେତେ ପଣ୍ଡିତା, କେତେ ରବି ଭାଇ ବୁଦ୍ଧିମତୀ।
ହଁ ହଁ ହଁ
ଆଜି ପ୍ରକାଶ କରୁଛନ୍ତି ରାଣୀ କେମିତି ପ୍ରଭାତ ହେଇଛି ନା, କାକର ହେଲା ବାତ କାକର ସୁତ ଋତ, କାକର ହେଲା ବାତ କାକର ସୁତ ଋତ, କାକର କାକର କର କାକର କର କାକର କର ଅସ୍ତ ଗଲେ ଜୀବ ପ୍ରାଣ ଯା। ହେ ଜୀବଧନ, ହେ ପ୍ରାଣଧନ, କାକର ହେଲା ବାତ। କାକର ହେଲା ବାତ ମାନେ କାକର କହିଲେ ପବନ, ବାତ ବୋଇଲେ ଥଣ୍ଡା। ପ୍ରଭାତ ସମୟରେ ଥଣ୍ଡା ପବନ ବହିଲାଣି। କାକର କହିଲେ
କାକର।
ହେ, ଇଏ ତ ଗୋଟିଏ କାକର।
ଆଉ
କାକରର ଅନେକ ଅର୍ଥ ଅଛି।
ଆଉ କାକର।
କାକର ଧର କହିଲେ କିଏ? କାକର ବୋଇଲେ ଥଣ୍ଡା, କର ବୋଇଲେ କିରଣ। ଥଣ୍ଡା କିରଣ ଧାରି ଚନ୍ଦ୍ର ଅସ୍ତ ହେଲେଣି। ହେ ସ୍ୱାମୀ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ସ୍ନାନ କରିବାକୁ ଯିବି। ସ୍ୱାମୀ କହିଲେ, ରାଣୀ, ଥଣ୍ଡା ପବନ ଦେଲାଣି ନା, ତୁମେ ଏଇ କଥାକୁ କହୁଛ ସକାଳ ହେଲାଣି? ଆରେ କାଳେ ଲଘୁଚାପ ବର୍ଷା ଆସି ପବନ ଟିକେ ହଉଥିବ କି ଧୁମାଳିଆ ଉଠେଇଥିବ।
ରବି ଭାଇ।
ହଁ।
ଆମ ସାର୍ ତ ସେବାବତୀକୁ ଯାଇନାହାନ୍ତି।
ହଁ।
ଇଏ ଥଣ୍ଡା ପବନ କଥା ଜାଣିଲେଣି କେମିତି? ଘଟଣାଟା କୁଆଡେ ଯାଉଛି ଟିକେ କଥା ଲାଗ।
ଦେଖ, ଥଣ୍ଡା ପବନ ଆସିଲା ବୋଲି ଭାବିଲେ, ହେଲେ ରାଜା ବିଶ୍ୱାସ କରିବାକୁ ନାରାଜ।
ନାରାଜ ନାରାଜ।
ବିନ୍ଧ୍ୟରାଜ ମନା କଲେ, ପ୍ରଭାତ ହେଇନି।
ନାଇଁ ନାଇଁ। ହେଇ ନାଇଁ।
ରାଣୀ କହିଲେ, ଆଚ୍ଛା ହଉ, ତୁମେ ଏକା ସିଆଣିଆ, ଆଉ ଗୋଟାଏ ପ୍ରମାଣ ଦେବି। ସକାଳ ହେଲାଣି କି?
କେମିତି?
ହେ ନାହିଁ। କହିଲା, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ କମଳ ମୁଖୀ କମଳ ମୁଖୀ ସ୍ନାନେ ଗଲେଣି। କର ଧରୁଛି କର। କଣ ହେଲା?
ହେଲା।
କମଳରେ କମଳ ଫୁଟିଲାଣି। କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ ଫୁଲ।
ପଦ୍ମ ଫୁଲ।
ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲାଣି।
ଫୁଟିଲାଣି।
କମଳମୁଖୀ ସ୍ନାନେ ଗଲେଣି।
କମଳମୁଖୀ।
କମଳମୁଖୀ କହିଲେ ନାରୀର ମୁଖକୁ କୁହାଯାଏ ପଦ୍ମମୁଖୀ ବା କମଳମୁଖୀ।
ଓହୋ, ନାରୀର ମୁଖକୁ।
ହଁ, ପଦ୍ମମୁଖୀ।
ମୋର କଣ ଫୁଲ ମୁଖ?
ହାଇ, ତୁମର ହଉଛି ଅପରାଜିତା ଫୁଲ ମୁଖା।
ଦେଖିଲେ ସାର୍।
ତେଣୁ ଆଜି ଯେତେବେଳେ କମଳମୁଖୀ ନାରୀମାନେ ସ୍ନାନ କରିବାକୁ ଯାଉଛନ୍ତି, ତାଙ୍କ ପାଦର ଶବ୍ଦ ଶୁଣି ପାରୁଛନ୍ତି ରାଣୀ। କହିଲେ, ସ୍ୱାମୀ, ତୁମେ କଣ ପଦ୍ମଗନ୍ଧ ଶୁଙ୍ଘି ପାରୁନ? ତୁମେ କଣ ସେ ନାରୀମାନଙ୍କର ପାଉଁଜିର ଶବ୍ଦକୁ ଶୁଣି ପାରୁନ? ରାଜା କହିଲେ, ଆରେ ତୁ ଏକା ସିଆଣିଆ, କୌଣସି ପ୍ରେତ ଯାଉଛି, ପ୍ରେତ।
ରୁଣୁ ଝୁଣୁ ଶୁଭୁଛି।
ହଁ।
ପ୍ରେତ ମଧ୍ୟ ଅଛନ୍ତି, ଗନ୍ଧ ପରିବର୍ତ୍ତନ କରିଦିଅନ୍ତି।
ହଁ।
ସେଇ ପ୍ରେତର ଗନ୍ଧ।
ହଁ।
ତେଣୁ ହେ ସ୍ୱାମୀ,
ରାଣୀ ଅଡୁଆରେ ପଇଲେ।
ମତେ ଛାଡ଼।
ହଁ।
ତଥାପି ରାଜା ଛାଡ଼ିବା ପାଇଁ ନାରାଜ।
ନା।
ଯେତେବେଳେ କଥା ହେଲା, ରାଣୀ କହିଲେ ଆଚ୍ଛା ହଉ, ତମକୁ ଦଉଛି ସାଇଜି କରି।
ହେଲା ହେଲା। ଟିକେ ଘିଅ।
କହିଲା ବାଙ୍କା ବୋଲେ ଶଙ୍କର ପୁରେ ସ୍ୱନ ଶଙ୍ଖର, ବାଙ୍କା ବୋଲ,
ଶଙ୍କର ପୁରେ ଶଙ୍କର।
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱନ ଶଙ୍ଖର, ବାଙ୍କା ବୋଲେ ଶଙ୍କର।
ପୁରେ ଶଙ୍କର।
ସେବକେ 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 ଶଙ୍କରେ ଦେଲେ ଯିବ।
ଧନ ହେ ପ୍ରାଣ ଧନ ହେ ଧରି କର
ହଁ, ଯେତେବେଳେ ପ୍ରଭାତ ସମୟ ହେଇଛି, ବାଙ୍କା ଦାସ କହୁଛନ୍ତି, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱନ ଶଙ୍ଖର, ଶିବ ମନ୍ଦିରରେ ଶଙ୍ଖ ବାଜିଲାଣି।
ହେଲା ହେଲା। ଶଙ୍କର। ହଁ।
ହେ ସ୍ୱାମୀ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ହଁ।
କିଶୋର ବାବୁ ଠିଆ ହୁଅ।
ଆଜ୍ଞା। ମୁଇଁ ହଁ।
ୟେସ୍, ତୁମେ ନୁହଁ ଆଉ କିଏ ଠିଆ ହବ?
ଆଜ୍ଞା, ତାହେଲେ କହୁନାହାନ୍ତି।
ତୁମେ ଜଗନ୍ନାଥ ମନ୍ଦିର ଯାଇଛ?
ଆଜ୍ଞା, ଯାଇଛି।
ଆପଣମାନେ ସମସ୍ତେ ଜ୍ଞାନୀ ପଣ୍ଡିତ ଏଠି ବସିଛନ୍ତି।
ହଁ।
ଆପଣ ଜଗନ୍ନାଥ ମନ୍ଦିରରେ କୋଉଦିନ ଶଙ୍ଖ ବାଜିବା ଶୁଣିଛନ୍ତି?
ନାଇଁ ଆଜ୍ଞା, ମୁଁ ତ କାହିଁ ଶୁଣିନି। ମୁଁ ତିନିଥର ଯାଇଛି।
କଣ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ ନା?
ହଁ, ମୁଁ ତ ଶୁଣିଛି। ମୁଁ ଆଉ କହନ୍ତି ବଜାନ୍ତିନି କେହି ବୋଲି ଶଙ୍ଖ, ଜଗନ୍ନାଥ ମନ୍ଦିରରେ ଶଙ୍ଖ ଆଉ ନା ବାଜେ ନା ବୋଲି ଜାଣିଛି।
ଶଙ୍ଖ ବାଜେ ନା ବାଜେ ନା? ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ।
ବାଜେ?
ହଁ, ଆମେ ଆଜି ଯାହା ଦେଖୁଛେ ହୁଏତ ତାହା ପରିବର୍ତ୍ତନର ଧାରାରେ ଆଜି ପହଞ୍ଚି ଯାଇଛି।
କଣ ହେଲା? ହଁ। ହଁ।
କଣ ପରିବର୍ତ୍ତନର ଧାରା?
କଣ?
ଜଗନ୍ନାଥ ସଂସ୍କୃତିରେ ନିୟମ ଅନୁସାରେ ଜଗନ୍ନାଥ ମନ୍ଦିରର ସେବକମାନେ ବଂଶାନୁକ୍ରମିକ ଭାବରେ ସେବା କରନ୍ତି।
ହଁ। ହଁ। ଆଚ୍ଛା, ଠିକ।
ଅର୍ଥାତ୍ ସେମାନଙ୍କର ବିବାହ ତାଙ୍କରି ସମ୍ପ୍ରଦାୟ ମଧ୍ୟରେ ହେବ, ଆଉ ତାଙ୍କରି ସନ୍ତାନ ମାନେ ହିଁ ପୂଜା କରିବେ।
ହଁ।
ତାଙ୍କ ବଂଶରେ କେହି ନ ରହିଲେ ସେବା ବୁଡ଼ିଯିବ। ଏପରି ବହୁତ ସେବା ଆଜି ବୁଡ଼ି ଯାଇଛି।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ ପ୍ରମାଣ ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ।
ଅଛି। ହଁ। ଦେଖିବା।
କହିଲା କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା ସାଧୁ ଜନେ।
ପାହାନ୍ତି ଶଙ୍ଖ ବାଜିଲା, ପାହାନ୍ତି ଶଙ୍ଖ ବାଜିଲା,
କମ୍ବୁ ଚକ୍ରଧର ଦେବରାଜଙ୍କର ନିଦ୍ରା।
ଭାଗିଲା।
କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ହଁ। ବାଜିଲା।
କମ୍ବୁ କହିଲେ କଣ?
କମ୍ବୁ ବୋଇଲେ କଣ?
ପଦ୍ମ।
କଣ ଆଜ୍ଞା, ମୁଁ କହିବି?
ହଁ,
କାହିଁକି 25 ଟଙ୍କା ନେଲା ବେଳକୁ ତମେ 14 ଟଙ୍କା ଆମେ।
ହଉ ତମକୁ 25 ଟଙ୍କା ଦବା।
25 ଟଙ୍କା ଦେବେ?
ହଁ, ଆରେ ମୁଁ ସେଭଳିଆ ନୁହଁ ବା।
ତାହେଲେ ମୁଁ କହିବି। ଆଚ୍ଛା, ଠିକ ଅଛି।
କମ୍ବୁ କଟକରେ ଅର୍ଥାତ୍ କମ୍ବୁ କହିଲେ ଶଙ୍ଖ।
ଆଜ୍ଞା। ହଁ ଆଜ୍ଞା।
ଶଙ୍ଖ କ୍ଷେତ୍ର ପୁରୀରେ ନୀଳାଦ୍ରି ନଗରେ କାଳେ ଆମେ ବାଉଳା ହବା।
ହଁ। ହଁ।
ପୁଣି କହିଲେ ନୀଳାଚଳ କ୍ଷେତ୍ରରେ ପାହାନ୍ତି ଶଙ୍ଖ ବାଜିଲା।
ମାନେ ଏକାବେଳକେ ପୁରା ନିର୍ମଳ କରି କହିଦେଇଛି।
ହଁ, କମ୍ବୁ ଚକ୍ରଧର ଶଙ୍ଖ ଚକ୍ରଧାରୀ ଜଗନ୍ନାଥଙ୍କର ନିଦ୍ରା ତୁରିତେ ଭାଜିଲା।
ହଁ। ହଁ। ହଁ।
ଯେତେବେଳେ ଜଗନ୍ନାଥଙ୍କ ନିଦ ଭାଙ୍ଗିଲା, ପୁଣି ତା ତଳ ପଦରେ କହିଲେ, କହିଲେ କମ୍ୟକ ପଲଙ୍କ କମଳାଙ୍କ ଅଙ୍କ ତେଜି ସିଂହାସନେ ବିଜେ ସାଧୁ ଜନେ।
ହଁ। କଣ କହିଲେ?
ସେବକ ଗଣ ଯେ ତୋରା ହୋଇଗଲେ ଖଟିଲେ ସେବକ ଦ୍ୱିଜେ। ଯା କଣ ହେଲା?
କଣ ହେଲା?
କମ୍ୟକ ପଲଙ୍କ କମଳାଙ୍କ ଅଙ୍କ, ଯୋଉ ରତ୍ନ ସିଂହାସନ ଉପର ଛାଡି ପ୍ରଭୁ ରତ୍ନ ପଲଙ୍କରେ ଶୟନ କରିଥିଲେ, ଇଏ ଶଙ୍ଖନାଦ ଶୁଣି ପ୍ରଭୁ ରତ୍ନ ପଲଙ୍କ ଛାଡି ସିଂହାସନକୁ ଗଲେ।
ହଁ। ଛାଡି। ହଁ। ହଁ। ବାহ।
କମଳାଙ୍କ ଅଙ୍କ ଛାଡ଼ିଲେ, ଲକ୍ଷ୍ମୀଙ୍କ ପାଖରୁ ଯାଇ ସିଂହାସନରେ ବସିଲେ, ଆଉ ସେବକମାନେ ସେବା କଲେ।
ହଁ। ବସିଲେ।
ତେଣୁ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ।
ହଁ। ବାଜେ।
ଆଜି ଶିବ ମନ୍ଦିରରେ ଶଙ୍ଖ ଶୁଣି ବିନ୍ଧ୍ୟଙ୍କ ମନରେ ବିଶ୍ୱାସ ଆସିଛି ଯେ ପ୍ରଭାତ ହେଲା।
ହଁ। ହେଲା।
ରାଣୀ ଗଲେ ସ୍ନାନ କରିବାକୁ।
ଯା ଯା, ତମେ ଷଣ୍ଢ ଲାଇଟ୍ ନେଇକି।
କଣ ଷଣ୍ଢ ନାଇଟି?
ହଁ ହଁ।
ଷଣ୍ଢ ନାଇଟି ନା ଗାଈ ନାଇଟି?
ସନଲାଇଟ୍ କହ।
ହଁ, ସେଇ ଲାଇଟ୍।
ନା ସନଲାଇଟ।
ହଁ, ସେଇ ଲାଇଟ୍ଟା ନେଇଥିବ, ଗାଧେଇବ। ଚଡ଼ିରେ ସଫା କରିବ।
ଯେତେବେଳେ ରାଣୀ ଆଜି ଉପସ୍ଥିତ ହେଇଛନ୍ତି ସେଠାରେ ସ୍ନାନ କରିବା ପାଇଁ ନଦୀରେ, ନା ଆଜି ରାଣୀ ଗାଧଉଛନ୍ତି ନଦୀରେ, ହଠାତ୍ ଦେଖିଲେ ଗୋଟିଏ ଆଲୋକ ପୁଞ୍ଜ ଆକାଶରୁ ତଳକୁ ଖସୁଛି।
ହଁ। ହେଲା ହେଲା।
କେମିତି ଖସୁଛି? କହିଲା, ଦଶ ଦିଗ କରି ଉଜ୍ଜଳ ଏକ ଆଲୋକ ଜ୍ୟୋତିରେ ଏକ ଆଲୋକ ଖସଇ ତଳକୁ ବିଲୋକି ହେଲେ ଆନନ୍ଦ ହେଲେ ଆନନ୍ଦ। ଦଶ ଦିଗ କରି ଉଜ୍ଜଳ ଏକ ଆଲୋକ ଜ୍ୟୋତି। ରାଣୀ ଦେଖୁଛନ୍ତି ସ୍ନାନ କରିବା ସମୟରେ।
ଦେଖିଲେ ରାଣୀ।
ଆକାଶରୁ ଗୋଟିଏ ଜ୍ୟୋତିପୁଞ୍ଜ ଖସୁଛି।
ଜ୍ୟୋତିର୍ମୟ।
ଧୀରେ ଧୀରେ ଜ୍ୟୋତିପୁଞ୍ଜ ତଳକୁ ଆସିଲା, ତଳକୁ ଆସିଲା ଏବେ।
ତଳକୁ ଆସିଲା।